ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଭାଇମାନେ ନିଜର କର୍ତ୍ତବ୍ୟରେ, ଯେନ୍ମାନେ କି ଗରିବ ଦୁଃଖୀ ଆଦିବାସୀମାନେ, ଯେନ୍ମାନେ କି ନିଜର କର୍ତ୍ତବ୍ୟ କରିକିନା ଯେନ୍ମାନେ ଜୀବନଯାପନ କରୁଥିଲେ, ଆଜ୍ଞାମାନେ, ଦୁଃଖ ଜଞ୍ଜାଳ ସୁଖ ସବୁ କିଛି ପଡ଼ି ରହିଛେ। ଭଗବାନଙ୍କର ଆଶୀର୍ବାଦରେ ସବୁକିଛି ବି ସମ୍ଭବ ହେଇପାରେ। ତେଣୁକରି ଆଜ୍ଞାମାନେ, ଯେଉଁ ହିନ୍ଦୁ ଧର୍ମର ଲୋକଙ୍କ ଉପରେ ଯଦି କୌଣସି ଦୁଃଖ କଷ୍ଟ ଜଞ୍ଜାଳ ଯଦି ପଡ଼ିଛେ, ଏ ଖ୍ରୀଷ୍ଟିଆନମାନଙ୍କର ଆଜ୍ଞାମାନେ ସେଇ ଜାଗାରେ ଖେଳ ଚାଲିছে। ଇମାନେ ଆଜ୍ଞା ଏତେ ବୁଦ୍ଧି ଶିଖିଛନ୍ ଯେ ଇମାନେ ଆଙ୍କୁ କୁକୁର ମାକୁର ଇତ୍ୟାଦି ଯାହା ପାରି ତାହା କହି ଚାଲୁଛନ୍। କିନ୍ତୁ ଆମେ ଯଦି ଭିଡ଼ିଓ କରିକିନା ଛାଡ଼ମୁ, ତାହାକୁ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁଁ। ମୁଇଁ ଆଜ୍ଞା କହୁଛେଁ, ମୁଇଁ ଗୋଟେ ହିନ୍ଦୁ ଖାଣ୍ଟି ସନାତନୀ। ତୁମେ ଯେନ୍ କୁକୁରମାନେ, ଖ୍ରୀଷ୍ଟିଆନ କୁକୁରମାନେ ଆମର ଏ ଓଡ଼ିଶାରେ, ଭାରତରେ ରହିକରି ବର୍ତ୍ତମାନ ଆମର ହିନ୍ଦୁ ଧର୍ମକେ ଯେନ୍ ହିସାବରେ ଆକ୍ଷେପ କରି କରି ତୁମେ କହୁଛ, ଏଇଟା ଠିକ୍ ନୁହେଁ ସେ ଆଜ୍ଞାମାନେ। କାହିଁକି ନା କୁକୁର ବୋଲି ଆମକୁ କହୁଛ, କୁକୁରମାନେ ଭୁକୁଥ ବୋଲୁଛ। ଆରେ ଭାଇ, ଆମେ କୁକୁର ନୁହେଁ, ତମେ କୁକୁର। ଏଇ ହିନ୍ଦୁ ଧର୍ମ, ଏଇ ସନାତନ ଧର୍ମର ଅନ୍ନ ଖାଇକରି, ଏଇ ହିନ୍ଦୁ ଧର୍ମର ପାଣି ପବନ ଭାରତରେ ରହିକରି, ଏଇ ଓଡ଼ିଶାରେ ରହିକରି ତୁମେ ଚଣ୍ଡାଳମାନଙ୍କର ଭଳିଆ କାମ କରୁଛ। ତମେ କେବଳ ନିନ୍ଦା କରିବା ଛଡ଼ା ଅଲଗା କିଛି ନାଇଁ ଜାନି। ତୁମେ ଖାଲି କାଣା ଯୀଶୁ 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 ବୋଲି ଧରିଛ। 33 କୋଟି ଦେବାଦେବୀକୁ ତୁମେ ଆମର ନଗଲା କରିକିନା ଲୁଖରା କରୁଛ। ମୂର୍ଖ ଖ୍ରୀଷ୍ଟିଆନ ଯାକ, ତୁମର ଅକାତ ନାହିଁ। ଆର୍ ଯାହା ପାରି ତାହା ବନ୍ଧ ଘାଟ ନାଳ ନର୍ଦ୍ଦମାରେ ଯେନ୍ ଯାହା ଆମେ ହିନ୍ଦୁମାନେ ଯାହା କରୁଛୁଁ, ତୁମର ମାନଙ୍କର ଅଧିକା ତାର୍ ମାନେ ବେଶୀ ଫାଟି ଯାଉଛି। ତମେ ପ୍ରକୃତରେ ଯଦି ଖ୍ରୀଷ୍ଟିଆନ, ତମେ ଭାଇ ଆମର ହିନ୍ଦୁ ଧର୍ମରୁ ଯାଇକରି ଖ୍ରୀଷ୍ଟିଆନ ହେଇକରି ଆଜି ହିନ୍ଦୁମାନଙ୍କୁ ନିନ୍ଦା କରୁଛ। କେତେଟା ଖ୍ରୀଷ୍ଟିଆନ ଥିଲ ଇ 20-25 ବର୍ଷରେ ଆତଙ୍କ ରଚଲା ଲେଖା? ତମେ ନିରୀହ ଲୋକଙ୍କୁ ଦେଖିକରି ଧର୍ମ ପରିବର୍ତ୍ତନ କରି କରି ତାଙ୍କର ମାଇଣ୍ଡକେ ଡାଇଭର୍ଟ କରି କରି ବର୍ତ୍ତମାନ ଏବେ ତାହାକୁ ହିନ୍ଦୁରୁ ଖ୍ରୀଷ୍ଟିଆନ କରିଛ। ଯେନ୍ ଭାଇମାନେ ହିନ୍ଦୁ ଥିଲେ, ସେମାନେ ଖ୍ରୀଷ୍ଟିଆନ ହେଲା ପରେ ହିନ୍ଦୁ ଧର୍ମକେ ନିନ୍ଦା କରୁଛ। ଆରେ ମୂର୍ଖମାନେ, ତୁମର ପରମ୍ପରା ସଂସ୍କୃତିକେ ତୁମେ ଭୁଲି ଯାଉଛ। ଇଏ କେତେ ଜଣ ଆସିଲେ, ଖ୍ରୀଷ୍ଟିଆନ ନଗଲା ହେଇକରି ଆସିଲେ, ତମକୁ ପ୍ୟାଣ୍ଟ ସାର୍ଟ ଚୋଡ଼ି ଟିକେ ଦେଇଦେଲେ କାଇଁ ସେ ଯେ ତୁମେ ଆଜି ଯାଇକିନା ତାକର ସପୋର୍ଟରେ ରହୁଛ। ଧର୍ମ ପରିବର୍ତ୍ତନ କରି କରି ଏଦେ ହିନ୍ଦୁ ଧର୍ମକେ ତୁମେ ନିନ୍ଦା କରୁଛ ଏବଂ ସେ ଖ୍ରୀଷ୍ଟିଆନ ମାନେ ତାଙ୍କର ମୁହଁ ଟାଣ ଏବେ ବର୍ତ୍ତମାନ ବଢ଼ି ଯାଉଛି। ଜଣେ ମାଟେ କହୁଥିଲେ, ତାଙ୍କର ସ୍ୱାମୀ କାମ କରି ଯାଇଥିଲେ ଆଜ୍ଞା ମାନେ, ତାଙ୍କର ସ୍ୱାମୀଙ୍କର ଡେଡ଼୍ ହେଇଗଲା। ଯେତେବେଳେ ତାଙ୍କର ସ୍ୱାମୀ ମୃତ୍ୟୁବରଣ କଲେ, ତାପରେ ଆଜ୍ଞା କିଛିଟା ଖ୍ରୀଷ୍ଟିଆନ ଭାଇମାନେ ଯାଇକରି ତାକୁ କହିଲେ, ତୁମ ହିନ୍ଦୁ ଧର୍ମ ଛାଡ଼, ଇ ହିନ୍ଦୁ ଧର୍ମ ତୁମେ ଯେନ୍ ହିନ୍ଦୁ ଧର୍ମରେ ଅଛ, ଇ ଦେବାଦେବୀଙ୍କର ପ୍ରଭାବ ପଡ଼ିକରି ତୁମେ ଏନ୍ତା ଅତ୍ୟାଚାର ଦୁର୍ନୀତି ହେଇଯାଉଛେ, ସେଥିଲାଗି ତୁମର ସ୍ୱାମୀ ମରିଗଲେ ବୋଲି କହିଲେ। ଆଜ୍ଞା ମାନେ, ସେମାନେ ତୁମର ଧର୍ମ ଯେତେବେଳେ ଯାଇକିନା ଗ୍ରହଣ କଲେ, 2 ମାସ ନାଇଁ ଯାଇ ସେ ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେମାନେ ନିଜେ କହୁଛନ୍। ଆମେ ହିନ୍ଦୁ ଧର୍ମର ଲୋକମାନେ ଶାନ୍ତ ସରଳ, କିଛି ନାଇଁ କହିବାରୁ ତମର ମୁହଁମାନେ ବଢ଼ିଗଲାନ। ତମେ ମାନେ ହିଁ ହିନ୍ଦୁ ଧର୍ମକେ ଆତଙ୍କ ରଚୁଛ ଏବଂ ମୁସଲିମ ଯେନ୍ମାନେ କି ଦେଖୁନ୍, କେଡ଼େ ନିରୀହ ଜୀବନ ହିନ୍ଦୁ ପଚରେଇ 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 ଗୁଲି କରିଛନ୍। ଆଉ ଆପଣମାନେ ବି ଦିନେ ନା ଦିନେ ଏଇ ହିନ୍ଦୁ ସନାତନ ଧର୍ମରେ ରହିକରି, ଏ ଭାରତରେ ରହିକରି, ଏ ଓଡ଼ିଶା ମାଟିରେ ରହିକରି ତମେମାନେ ବି ଭିତିରିଆ ଆତଙ୍କ ରଚଉଛ। ହିନ୍ଦୁ ହିନ୍ଦୁ ଧର୍ମ ଭିତରେ ତୁମେ ମାଡ଼ ଲଗାଉଛ। ତୁମକୁ ଖ୍ରୀଷ୍ଟିଆନମାନଙ୍କୁ ନଗଲା କରି କରି, ଚଡ଼ି ଖୋଲି କରି, ନିର୍ଧୁମ ଛେଚା ଦେଇକରି ଇ ଓଡ଼ିଶାରୁ ନିକଲାବାର କଥା। ଜଣେ ଭାଇ ମୋର୍ ଭିଡ଼ିଓଟେ ଟିକେ ଏନ୍ତା ଖରାପ ପଡ଼ୁଥିଲା, ଗୋଟେ ଭିଡ଼ିଓଟେ ବନେଇଥିଲି, ତ ସେ ଭିଡ଼ିଓଟା ଟିକେ କୁହୁଡ଼ିଆ ଦିଶୁଥିଲା। ଆବେ ହାରାମଜାଦା, ମୁଇଁ ମଦ ପିଉଛେଁ କି ତୁଇ ମଦ ପିଉଛୁ ଯେ ତୁଇ ହାରାମଜାଦା ମୋତେ? ମୁଇଁ ତୋର ଭିଡ଼ିଓ ଦେଖୁଛେଁ, ଦେଖିଛେଁ, ତୁଇ ମତେ ନେଇକିନା ଗୋଟେ ରୋଷ୍ଟିଂ ଭିଡ଼ିଓଟେ କରିଛୁ। ତୁମେ କାଣାଟା ମୋର୍ ଛେନା ଗୁଡ଼ କରବ ଯେ ମୁଇଁ କିଛି ନାଇଁ ଜାନିପାରବା। ତୁମେ ତ କୁକୁର ଯାକ ପହିଲା ଯାକ, ଖ୍ରୀଷ୍ଟିଆନ କୁକୁର, ହିନ୍ଦୁର ଚାକର ତୁମେ, ଆମର୍ ତଳେ ତୁମେ, ବୁଝିଲ? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସନାତନ ଧର୍ମ କି ଜୟ ହୋ।